ସବୁଦିନ ପରି ଆଜିର ସକାଳଟି ସମାନ ନଥିଲା, କିନ୍ତୁ କ'ଣ ହେଇଥିଲା ମୁଁ ନିହାତି ଆପଣମାନଙ୍କୁ ଜଣେଇବି। କିନ୍ତୁ ବାହାରକୁ ଆସିକି ଦେଖିଲା ବେଳକୁ ବାହାରେ ମେଘୁଆ ପାଗ ହେଇଥିଲା। ମନକୁ ଟିକିଏ ଶାନ୍ତି ଲାଗିଲା ଆଉ ମନେ ମନେ ଭାବିଲି, ମୌସୁମୀ ବୋଧେ ପାଖେଇ ଆସିଲାଣି। ତାପରେ ସକାଳୁ ଫ୍ରେଶ୍ ହେଇ ସାରିଲା ପରେ କିଚେନକୁ ଗଲି। ସକାଳର ଆରମ୍ଭ ତ ସୁସ୍ଥ ଆଉ ସ୍ୱାଦିଷ୍ଟ ଜଳଖିଆରୁ ହିଁ ହେବା ଦରକାର। ସେଥିପାଇଁ ଆଜି ବନେଇଦେଲି ଗରମା ଗରମ ସୁଜି ଉପମା ଆମ ତିନି ଜଣଙ୍କ ପାଇଁ। ପେଟ ଶାନ୍ତି ହେଲେ ମନ ବି ଶାନ୍ତି ହୁଏ ଆଉ ତା ସାଙ୍ଗକୁ କାମ କରିବା ପାଇଁ ଫୁର୍ତ୍ତି ବି ଲାଗିଥାଏ। ଖାଇସାରିବା ପରେ ନଜର ଗଲା କିଚେନର ମସଲା ଡବା ଗୁଡ଼ିକ ଉପରକୁ, ଯେଉଁଠିକି ବହୁତ ମଇଳା ହେଇଥିଲା। ଭାବିଲି ଆଜି ଏହାକୁ ସଫା କରିବି ଆଉ ପିଣ୍ଡାକୁ ଚମକେଇ ଦେବି। କହିବାଟା ବହୁତ ଇଜି ଥିଲା, କିନ୍ତୁ କାମ କରିବାଟା ବହୁତ କଷ୍ଟଦାୟକ ଥିଲା। ଯେହେତୁ ବାହାରେ ମେଘୁଆ ପାଗ କିନ୍ତୁ କରିଥିଲା, କିନ୍ତୁ ଭିତରେ ବହୁତ ଗରମ ହେଉଥିଲା। ଆଜି ସକାଳୁ ଉଠିଲା ବେଳୁ ଆଖି ମୋର ବହୁତ ଜୋରରେ ପୋଡ଼ୁଥିଲା, କାହିଁକିନା କାଲି ରାତି ମୋତେ ଠିକ୍ସେ ନିଦ ହେଇନଥିଲା। ଆଉ ଖରାଦିନରେ ରାତିରେ ଲାଇନ୍ ଯେଉଁ କଟିଥାଏ, ବାହାରେ ମଶା ଆଉ ଘରେ ଗରମ, ମଣିଷ ଶାନ୍ତିରେ ଶୋଇବ କେମିତି କହିଲେ? ରୋଷେଇ ଘର ଏମିତି ଗୋଟିଏ ଜାଗା ଯେଉଁଠି ଦିନର ଅଧିକ ସମୟ ବିତି ଯାଇଥାଏ। କେବେ କେବେ ଲାଗିଥାଏ ଯେ ଏହି କାମର ଶେଷ ନାହିଁ, କିନ୍ତୁ ଏହି କାମ ଭିତରେ ହିଁ ଆମ ପରିବାରର ଖୁସି ଲୁଚି ରହିଥାଏ। ଆମେ ହେଲୁ ଲୋୟାର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ସେଥିଲାଗି ଛୋଟ ଛୋଟ ଜିନିଷ ଆମ ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ। ପଇସା ଖର୍ଚ୍ଚ କରିବା ଅପେକ୍ଷା ଆମକୁ ଶହେଥର ଭାବିବାକୁ ପଡ଼ିଥାଏ। ସେଥିଲାଗି ପାର୍ସଲରେ ଯେଉଁ ଡବା ଆସିଥାଏ, ତାକୁ ମୁଁ କିଛି ଅର୍ଗାନାଇଜରେ ବ୍ୟବହାର କରିଦେଇଥାଏ। ଆପଣମାନେ ଜଣେଇବେ କି ଆପଣମାନଙ୍କର ପାର୍ସଲ ଡବା ଗୁଡ଼ିକୁ ଆପଣ ଫୋପାଡ଼ି ଦେଉଛନ୍ତି କି ଏମିତି ବ୍ୟବହାର କରିଦେଉଛନ୍ତି? ଏଇ ଡବା ଗୁଡ଼ିକ ଯେଉଁ ଦେଖୁଛନ୍ତି, ଏଗୁଡ଼ିକ ହେଉଛି ପାର୍ସଲର ଆସିଥିବା ଡବା ଗୁଡ଼ିକ। ଏଗୁଡ଼ିକୁ ମୁଁ ଫୋପାଡ଼େ ନାହିଁ, ତାକୁ ବକ୍ସ ବନେଇ ଦେଇକି ମୁଁ ମସଲା ଡବା ରଖେ, କାଚ ଗ୍ଲାସ୍ ରଖିଥାଏ। ଆଉ ଏବେ ଯେଉଁ ଡାବର ରେଡ଼୍ର ଆପଣ ଦେଖୁଛନ୍ତି ନା ଏଇ ଡବାଟାକୁ, ଆକୁ ବି ମୁଁ କାଟିକି କିଛି ଜିନିଷ ବ୍ୟବହାର କରିଦିଏ, ଯେଉଁଠିକି ଆପଣ ଦେଖିପାରୁଥିବେ ଛୋଟ ଛୋଟ ପ୍ୟାକେଟ୍ର ମୁଁ ମସଲା ଏଇ ଭିତରେ ସାଇଜ୍ କରିକି ମୁଁ ରଖିଥାଏ। ଏଇଥିରେ ପଇସା ଖର୍ଚ୍ଚ କମ୍ ହେଇଯାଇଥାଏ ଆଉ ମୋତେ ଏକ୍ସଟ୍ରା ଡବା କିଣିବାକୁ ବି ପଡ଼ିନଥାଏ ସାମାନ ରଖିବା ପାଇଁ। ପୁରା ଦେଢ଼ ଘଣ୍ଟାର ପରିଶ୍ରମରେ ଏଇ ପିଣ୍ଡାଟା ପୁରା ସଫା ହେଇଗଲା। ଡବା ଗୁଡ଼ିକୁ ବି ସାଇଜ୍ରେ ମୁଁ ରଖିଦେଲି ଆଉ ଯେତେବେଳେ ଯାହା ଜିନିଷ ମୋତେ ଖୋଜିବାକୁ ପଡ଼ିବନି, ଇଜିଲି ମୋତେ ମିଳିଯିବ। ବିଫୋର୍ ଲୁକ୍ ଆଉ ଆଫ୍ଟର ଲୁକ୍ ଭିତରେ ଡିଫରେନ୍ସଟା ଆପଣ ଦେଖିପାରୁଥିବେ। ଘର ସଫା କରିବାକୁ ବହୁତ ସମୟ ଦେବାକୁ ପଡ଼ିଥାଏ, ତାପରେ ଘରଟି ନିଟ୍ ଆଣ୍ଡ କ୍ଲିନ୍ ହେଇଥାଏ। କିଚେନ୍ ରୁମ୍ ସଫା ପରେ ବେଡ଼ରୁମ୍କୁ ଆସିକି ଦେଖିଲା ବେଳକୁ ଏଇ ପଙ୍ଖାଟି ବୁଲୁଥିଲା, ହେଲେ ଦେହରେ ଟିକେ ପବନ ବାଜୁନଥିଲା। ଦେଖିଲା ବେଳକୁ ଅଳନ୍ଧୁ ପୁରା ଜମିକି ରହିଥିଲା, ତ ଭାବିଲି ପଙ୍ଖାଟି ଆଜି ଯାହାହେଲେ ବି ସଫା କରିବି, ତାପରେ ଚେକ୍ କରିବି କି ପବନ ହେଉଛି କି। ଉପରକୁ ଦେଖିକି ସଫା କରିଲା ବେଳକୁ ଆଖିରେ ଧୂଳି ପଶି ଯାଉଥିଲା, ଯେଉଁଟାକି ବହୁତ ହି କଷ୍ଟ ହେଉଥିଲା। କିନ୍ତୁ ସବୁ ସଫା ସରିଲା ପରେ ଫ୍ୟାନ୍ ଚଲେଇକି ମୁଁ ଦେଖିଲି କି ପରଫେକ୍ଟ ସେ ବୁଲୁଛି କି ନାହିଁ, ଠିକ୍ ଠାକ୍ ପବନ ଦେଉଛି କି ନାହିଁ। ଦେଖିଲା ବେଳକୁ ଠିକ୍ ଠାକ୍ ପବନ ଦେଲା। ତାପରେ ମୁଁ ଆସିଲି କାନ୍ଥ ଗୁଡ଼ିକୁ ସଫା କରିବା ପାଇଁ। କାନ୍ଥ ସଫା କରୁ କରୁ ନଜର ପଡ଼ିଲା ମୁଁ ବନେଇଥିବା ଚୁଡ଼ି ଡିଜାଇନଟି ଉପରେ। ଏଇ ଚୁଡ଼ିଟା ମାଆଙ୍କର ପୁରୁଣା ଚୁଡ଼ିରେ ମୁଁ ବନେଇଥିଲି, ଯେତେବେଳେ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ଆଉ ଆର ଭିଡ଼ିଓଟା ବି ମୁଁ ପ୍ରଥମେ ୟୁଟ୍ୟୁବରେ ଅପଲୋଡ଼ କରିଛି, ଯେତେବେଳେ ମୁଁ ଷ୍ଟାର୍ଟିଂ ୟୁଟ୍ୟୁବ୍ ଖୋଲିଲି ଅପଲୋଡ଼ ହେଇଛି। ଯଦି ଆପଣ ମାନେ ଚାହିଁବେ, ଯାଇକି ଦେଖିପାରିବେ। ସବୁ ସଫା ସରିଲା ପରେ ମୁଁ ବେଡ଼ସିଟ୍ ଚେଞ୍ଜ କରିଲି, କାହିଁକିନା ଅଳନ୍ଧୁ ଆଉ ଧୂଳିରେ ବେଡ଼୍ ପୁରା ଅସନା ହେଇଯାଇଥିଲା। କାହିଁକିନା ବେଡ଼୍ ସୁନ୍ଦର ଥିଲେ ବେଡ଼ରୁମ୍ର ସୁନ୍ଦରତା ବଢ଼ିଥାଏ। ତାପରେ ମଇଳା ହେଇଥିବା ବେଡ଼ସିଟ୍ ଆଉ ସାଲକୁ ମୁଁ ନେଇ ଆସିଲି ସଫା କରିବା ପାଇଁ। ତାପରେ ଅଳନ୍ଧୁ ଗୁଡ଼ିକ ଯେହେତୁ ଘରେ ପଡ଼ିଥିଲା, ତାକୁ ବି ଝାଡ଼ୁ କରିକି ସଫା କରିବାର ଥିଲା। ଯେଉଁମାନେ ଏଇଟା କହୁଛନ୍ତି କି ଘରେ ରହିକି କରୁଛୁ କ'ଣ, ତାହେଲେ ଏଇ ଭିଡ଼ିଓରୁ ଆପଣ ଜାଣିପାରିବେ କି ମୁଁ ଘରେ ରହିକି କରୁଛି କ'ଣ। ଘରେ ସମ୍ଭାଳିବା ଏତେ ସହଜ ନାହିଁ, ଘର ଲୋକଙ୍କର କଥା ବୁଝିବା ଏତେ ସହଜ ନାହିଁ। ସମସ୍ତଙ୍କର ଦେହ ପାରୁ ଧରିକି ଖାଇବା ପିଇବା ସବୁ କିଛି ବୁଝିବାକୁ ପଡ଼ିଥାଏ। ପୁରା ଡିସିପ୍ଲିନ୍ ସହିତ କାମ କରିବାକୁ ପଡ଼ିଥାଏ। ତାପରେ ଘରଟି ବି ସୁନ୍ଦର ଦିଶିଥାଏ ଆଉ ଘରେ ରହୁଥିବା ଲୋକଙ୍କ ଦେହଟା ବି ଭଲ ରହିଥାଏ। ଅନେକ ଲୋକ ଭାବନ୍ତି ଘର କାମଟା ହେଉଛି ଛୋଟ କଥା, କିନ୍ତୁ ଯିଏ କରେ ସିଏ ଜାଣେ କେତେ ଧୈର୍ଯ୍ୟ ଆଉ ପରିଶ୍ରମ ଏଇ ଘରେ ଲାଗେ। ଘରର କାମରେ କିଏ ପ୍ରଶଂସା କରନ୍ତି ନାହିଁ କି କେହି ପୁରସ୍କାର ଦିଅନ୍ତି ନାହିଁ, କିନ୍ତୁ ପ୍ରତିଦିନ ସେଇ କାମ ସମାନ ଭାବରେ ସତ୍ୟ ଆଉ ନିଷ୍ଠା ସାଙ୍ଗରେ କରିବାକୁ ପଡ଼ିଥାଏ। ସବୁ କାମ ସରିଗଲା ପରେ ମୁଁ ଗାଧେଇକି ଆସିଲି। ନିଜକୁ ବି ସଫାସୁତୁରା ରହିଲେ ଟିକେ ଭଲ ଲାଗେ। କିନ୍ତୁ ଗାଧେଇକି ଆସି ସାରିଲା ପରେ ମୁଁ ଦେଖୁଛି ମିରର ଗନ୍ଧିଆ ହେଇକି ପଡ଼ିଛି। ମିରରକୁ ସଫା କରିବାକୁ ମୋର ମନେ ନାହିଁ। ତାପରେ ମିରରକୁ ସଫା କରି ସାରିଲା ପରେ ଭିତରୁ ରୁମ୍ ଫ୍ରେଶନର ବାହାର କଲି ଆଉ ରୁମ୍ରେ ଟିକେ ସ୍ପ୍ରେ କଲି। ତାପରେ ସୁଗନ୍ଧିତ ବେଡ଼ରୁମ୍ରେ ବସିକି ଆଗାମୀ ଦିନର ରୁଟିନ୍ ମୁଁ ପ୍ଲାନ୍ କଲି। ମୋତେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି ଆଉ କେତେ ଟାଇମ୍ରେ ମୋତେ ସବୁ ସାରିବାର ଅଛି, ଏସବୁକୁ ମୁଁ ଡାଏରୀରେ ଲେଖିକି ରଖେ, ନହେଲେ ମୁଁ ଭୁଲିଯାଏ। ମୋର ନୀତିଦିନିଆ କାମ କାର୍ଯ୍ୟ ଭିତରେ ମୋ ନିଜ କାହାଣୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏଇ ବ୍ଲଗ୍ ମାଧ୍ୟମରେ।